ନମସ୍କାର, ଆଜିର ବିଶେଷ ରିପୋର୍ଟରେ ଦେଖିବା ଓଡ଼ିଶାରେ ସଭାପତି ପାଇଁ ଅଙ୍କ କଷା। ଦିନ ଗଡ଼ି ଗଡ଼ି ଯାଉଛି, ହେଲେ ମିଳୁନି ସଭାପତି ବିଜେପି ଆଉ ବିଜେଡିକୁ। ଦୀର୍ଘ ଦିନ ନୀରବତା ପରେ ଆଜି ଓଡ଼ିଶାକୁ ଦେଲା ନୂଆ ସଭାପତି କଂଗ୍ରେସ। ସଭାପତି ହେଲେ କଂଗ୍ରେସର ଭକ୍ତ ଦାସ, ଆଉ ତା ପାଇଁ ଚାଲିଲା କନ୍ଦଳ କଂଗ୍ରେସ ଦଳରେ। ତେବେ କଂଗ୍ରେସ ଘୋଷଣା କରିଦେଲା ପରେ ବିଜେପି ବିଜେଡିକୁ ଲାଗିଲା 440 ଭୋଲ୍ଟର ଝଟକା। କିଏ ହେବ ରାଇଜ ମୁଖିଆ, ଶାସକ ଦଳ ପାଇଁ ଏଯାଏଁ ଛିଡୁନି ଅଙ୍କକଷା। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରକୁ ଖାପ ଖାଇବା ଭଳି ଖୋଜା ହେଉଛି ସଭାପତି। ସେ ଲିଷ୍ଟରେ ଆଗରେ ଅଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ତେବେ ଅଙ୍କ ନ ଛିଡ଼ିବା ପଛରେ ବଡ଼ ଗୁମର ଅଛି ବୋଲି କହିଲେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ।
ହେଲେ କ'ଣ ହେଇପାରେ? ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ, ମୋର ଧାରଣା, କନଭେନସନାଲ ପଲିଟିକାଲ ୱିଜଡମ୍ ଏହା ହିଁ କହୁଛି, ସେମାନେ ଚାହିଁବେ ମୋହନ ମାଝୀର କର୍ତ୍ତୃତ୍ୱ ବଢ଼ାଇବା ପାଇଁ। ସେଟାକୁ ବଢ଼ାଇବା ହେଲେ, ପ୍ରୋଟେକ୍ଟ କରିବାକୁ ହେଲେ ତାକୁ ତାର ପଛେ କେନ୍ଦ୍ରୀୟ ନେତୃତ୍ୱ ଏବଂ ଆରଏସ୍ଏସ୍ ମିଶିକରି ଏମିତି ଜଣେ ଲୋକକୁ ଚୟନ କରିବେ ଯେ ମୋହନ ବାବୁ ପାଇଁ ଥ୍ରେଟ୍ ହେବେନି କିମ୍ବା ମୋହନ ବାବୁ ସାଙ୍ଗରେ କାମ କରିବେ। କେ ହେଇପାରେ? ମୁଁ ବୁଝାବୁଝି କରୁଥିଲି। ଜଣେ ଦୁଇ ଜଣର ନାଁ ବି ବାହାରିଲା। ଜଣେ ହେଉଛି ସୁକାନ୍ତ ପାଣିଗ୍ରାହୀ, କନ୍ଧମାଳ ଏମପି, ମେମ୍ବର ଅଫ ପାର୍ଲାମେଣ୍ଟ, ସେ ହେଇପାରେ। ଆଉ ଜଣର ନାଁ ବି ମୁଁ ଶୁଣିଲି, ସେ ହେବେ କି ନାହିଁ ମୁଁ ଜାଣିନି, ଏଇଟା ହେଉଛି ସବୁ ସ୍ପେକୁଲେସନ। ସେ ଜ୍ୟୋତିନ ମହାନ୍ତି, ଜେନେରାଲ ସେକ୍ରେଟାରୀ ବିଜେପି, ଏବଂ ତାର ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ବି ଅଛି। ଆରଏସ୍ଏସ୍, ଜବାହରଲାଲ ନେହେରୁ ଦିଲ୍ଲୀ ୟୁନିଭର୍ସିଟିରେ ସେ ଜେନେରାଲ ସେକ୍ରେଟାରୀ ଥିଲେ ଏବଂ ସୁନୀଲ ବଂଶାଲ ଯେ ଆରଏସ୍ଏସ୍ର ବଡ଼ ନେତା, ତାର ରୁମମେଟ୍ ବି ଥିଲେ। ତ ଏଇଟା ହେଉଛି ତାର ବଡ଼ ପ୍ଲସ୍ ପଏଣ୍ଟ। 23ଟା ଜିଲ୍ଲାରେ ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ଇଲେକ୍ସନ ହେଇସାରିଛି ଅଲରେଡି ଏବଂ ପ୍ରେସିଡେଣ୍ଟ, ସଭାପତି ନିର୍ବାଚିତ ହେଇଯାଇଛନ୍ତି, ଗୋଟେ ଟ୍ରେଣ୍ଡ ଜଣାପଡ଼ୁଛି ଏବଂ ସେ ଟ୍ରେଣ୍ଡଟା ହେଉଛି ରିଲେଟିଭଲି ୟାଙ୍ଗ ଲୋକ ନିର୍ବାଚିତ ହେଉଛି। ମାନେ ଏଇଟା ହେଉଛି ଆରଏସ୍ଏସ୍ର କେନ୍ଦ୍ରୀୟ ଏବଂ ବିଜେପି କେନ୍ଦ୍ରୀୟ ନେତୃତ୍ୱର ଏବେ ଷ୍ଟ୍ରାଟେଜି ପସନ୍ଦ ଯେ ରିଲେଟିଭଲି ୟାଙ୍ଗ ହେବେ। ତ ଏମାନେ ମୋଷ୍ଟଲି 40s, 50s ଏଇ ବୟସର ଲୋକମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ନିର୍ବାଚିତ ହେଉଛି ଏବଂ ପ୍ରାୟ ସମସ୍ତ ଆଇଦାର ଆରଏସ୍ଏସ୍ କିମ୍ବା ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବ୍ୟାକଗ୍ରାଉଣ୍ଡର ଲୋକ। ତ ଏ ଟ୍ରେଣ୍ଡଟା ଜଣା ପଡ଼ିଯାଉଛି ଯେ ଆରଏସ୍ଏସ୍, ଏବିଭିପି ହେବାକୁ ପଡ଼ିବ। ତାହେଲେ ସେମିତି ଗୋଟେ କ'ଣ ଏଇ ଷ୍ଟ୍ରାଟେଜି କ'ଣ ଫାଇନାଲି ଯେ ରାଜ୍ୟ ସଭାପତି ନିର୍ବାଚିତ ହେବେ, ସେମିତି ଗୋଟେ ଚୟନ ହବ, ଏଇ ଷ୍ଟ୍ରାଟେଜି କ'ଣ ସେଇ ପ୍ରେସିଡେଣ୍ଟ ଚଏସ୍ ସିଲେକ୍ସନରେ ବି ରିଫ୍ଲେକ୍ଟେଡ ହେବେ? ମୋର ଧାରଣା ତାର ସମ୍ଭାବନା ପ୍ରବଳ।
ସେପଟେ ଶଙ୍ଖ ଭବନରେ ସେଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ସୂଚନା ମୁତାବକ, ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆଉ ଦିଲ୍ଲୀରେ ଥିବା ସବୁ ସଂସଦୀୟ ପ୍ରତିନିଧିମାନେ କରିଥିଲେ ଗୋଟିଏ କବାଟକିଳା ମିଟିଂ। ସେଥିରେ ସମସ୍ତଙ୍କ ମତ ଅନୁଯାୟୀ ମୋହର ମାରିଲେ ସୁଜାତା ପାଣ୍ଡିଆନଙ୍କ ନାମକୁ। ସନ୍ନ୍ୟାସୀ ପାଣ୍ଡୁଙ୍କ ଶିଷ୍ୟ ସବୁ ବିଜେଡି ସାଂସଦ ସଭିଏଁ ମିଶି ଯୋଜନା କରୁଥିବା ବେଳେ ଓଡ଼ିଶାରେ ବଡ଼ ନେତାଙ୍କର ନଜର ଅଛି ସଭାପତି ପଦ ଉପରେ। ସେ ଲାଗି ବିଜେଡିର ପୁରୁଣା ନେତା ବିଜୟ ମହାପାତ୍ରଙ୍କ ନଜର ଅଛି, ବିଜେଡି ଡଙ୍ଗାରେ ସାଜିବେ ନାଉରୀ। ସେଥିପାଇଁ ବବି ଦାସ ଏବେ ମିଶିଲେଣି ବିଜୟ ମହାପାତ୍ରଙ୍କ ସହିତ। ଆଉ ଯୋଜନା କରିବାରେ ବ୍ୟସ୍ତ ଅଛନ୍ତି ବିଜୟ ମହାପାତ୍ର ଆଉ ବବି ଦାସ, କେମିତି କରିବେ ଦଳକୁ ସୁଦୃଢ଼। ସଭାପତି ପାଇଁ ଦଳ ତରଫରୁ ନବୀନ ପଟ୍ଟନାୟକଙ୍କ କାନରେ ପକାଇଦେଲେ ସନ୍ନ୍ୟାସୀ ପାଣ୍ଡୁ। ନବୀନ ଏକଥା ଶୁଣି ହଁ କହିବାର ମଧ୍ୟ ସୂଚନା ହସ୍ତଗତ ହୋଇଛି। ହେଲେ ବରିଷ୍ଠ ଆଉ କନିଷ୍ଠଙ୍କ କେଁ ଥିବାରୁ ଖୋଲି ପାରୁନି ବିଜେଡି ସଭାପତି ପେଡ଼ିକୁ। ଦେଖିବାକୁ ରହିଲା ରୋଚକ ଖବର, କିଏ ହେବ ଓଡ଼ିଶାର ବିଜେପି ରାଜ୍ୟ ସଭାପତି ଆଉ ବିଜେଡିର ଦଳ ମୁଖିଆ। ଏଭଳି ଖବର ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଭୁବନେଶ୍ୱରରୁ bureau report, Prime Time Press. ନମସ୍କାର।